ବଡ଼ ସହରଟିର ଛୋଟିଆ ପାର୍କ ଭିତରେ ଭାଲେଣ୍ଟାଇନ୍ସ ଡେର ପ୍ରେମୀ ଯୁଗଳଙ୍କୁ ଠାଏ ଠାଏ ଦେଖିବାକୁ ମିଳୁଥିଲା ସେଦିନ। ଅନ୍ୟ କେତେଜଣ ଏମିତି ଉଦ୍ଦେଶ୍ୟବିହୀନ ହୋଇ ପଶି ଆସିଥିଲେ ଟିକେ ଘେରାଇ ବୁଲି ଆସିବା ପାଇଁ ସିନା, ନହେଲେ ଦିନ 11ଟାରେ କାହାର କାମ ନାହିଁ ଯେ ପାର୍କ ବୁଲିବାକୁ ଯିବ। ଆଜିକାଲି ତ ରାତିରେ ହିଁ ପାର୍ଟି କରିବା ପାଇଁ ଲୋକ ପସନ୍ଦ କରୁଛନ୍ତି। ଝିଅଟିଏ ଅଳ୍ପ ଦୂରରୁ ଖୋଜି ଖୋଜି ଆସି ପହଞ୍ଚି ଚାରିଆଡ଼େ ଦେଖୁ ଦେଖୁ ତାର ଇପ୍ସିତ ବ୍ୟକ୍ତିଟିର ସନ୍ଧାନ ମିଳିଯିବାରୁ ଆଶ୍ୱସ୍ତିରେ ପୁଅଟି ନିକଟରେ ପହଞ୍ଚି ଯାଇ ସାମ୍ନାରେ ଠିଆ ହେଇଗଲା। ପୁଅଟିକୁ ଦେଖିଲେ ଲାଗୁଥାଏ ଯେପରିକି ନିର୍ଦ୍ଧାରିତ ସମୟର ଅନେକ ପୂର୍ବରୁ ଝିଅଟିକୁ ଅପେକ୍ଷା କରିଥିଲା। ଝିଅଟି ହସିଦେଲା ଏବଂ ପୁଅଟି କୋଟିନିଧି ପାଇଲା ଭଳି ହୋଇଗଲା। କେହି କାହାରିକୁ କିଛି କହିପାରୁନଥାନ୍ତି। ଦୁହେଁ ଅଭ୍ୟସ୍ତ ଥିଲା ଭଳି ଗେଟ୍ ଠାରୁ ଦୂରରେ ପଡ଼ିଥିବା ଗୋଟେ ବେଞ୍ଚରେ ଯାଇ ବସିଲେ। କିଛି ସମୟ ବସି ପରସ୍ପରର ସାନ୍ନିଧ୍ୟ ଲାଭ କଲା ପରେ ମୁଁ ଅପେକ୍ଷା କରିଥିଲି ବୋଲି କହୁ କହୁ ଝିଅଟି ସଫେଇ ଦେବା ଆରମ୍ଭ କରିଦେଲା ଯେ ଆସୁ ଆସୁ ମାଆର କାମ ବରାଦ, ପୁଣି ସାନ ଭାଇର ହାତରୁ କାଚ ଗ୍ଲାସ୍ ଖସାଇ ଦେବା ଏବଂ ସାନ ଭଉଣୀର ଭଜା ଭାଜୁ ଭାଜୁ ପୋଡ଼ିଦେବା ଇତ୍ୟାଦି ଘଟଣା ଗୁଡ଼ିକ ତା ସହିତ ଘଟି ସାରିଛି ଏବଂ ଏହା ହିଁ ପରୋକ୍ଷରେ ତାର ସାମାନ୍ୟ ବିଳମ୍ବର କାରଣ ହୋଇପାରେ। ଆଉ ଅଧିକା କିଛି ନ କହି ଝିଅଟି ଗୋଟେ ଗିଫ୍ଟ ପ୍ୟାକ୍ ବାହାର କଲା, ଯାହା ଛୋଟିଆ ହେଲେ ବି ରଙ୍ଗୀନ ଜରିରେ ପ୍ୟାକ୍ ହୋଇ ଆଖିକୁ ଝଲସାଇ ଦେବା ସଙ୍ଗେ ସଙ୍ଗେ ପୁଅଟିର ମନକୁ ମଧ୍ୟ କିଛି ସମୟ ପାଇଁ ହରରଙ୍ଗୀ କରିଦେଇଥିଲା ଏବଂ ଚକଚକ ହୋଇ ଉଠିଥିଲା ତାର ଆଖି ଦୁଇଟି। କାହିଁ କାହିଁ, ହାତ ଦେଖାଅ ତ ଶୀଘ୍ର। ପୁଅଟି ପ୍ରଥମେ ନିଜ ଉପହାର ଦେବା ଭୁଲି ଯାଇ ବାମ ହାତଟି ବଢ଼ାଇ ଦେଲା। ଝିଅଟି କାଳ ବିଳମ୍ବ ନ କରି ସୁଦୃଶ୍ୟ ପ୍ୟାକ୍ ଭିତରୁ ଗୋଟେ ହାତ ଘଣ୍ଟା ବାହାର କରି ପୁଅଟିକୁ ପିନ୍ଧାଇ ଦେଇଥିଲା। ପରିଶ୍ରମ ସାର୍ଥକ ହେଲା ବୋଲି ଝିଅଟି ଭାବୁଥିଲା, କାରଣ ଏତେ ଦିନ ଧରି ପକେଟ ମନି ବଞ୍ଚାଇ ବଞ୍ଚାଇ 800 ଟଙ୍କା ଦେଇ ଘଣ୍ଟାଟିଏ କିଣି ତାର ପ୍ରିୟ ବ୍ୟକ୍ତିଟିକୁ ଦେଇପାରିଛି ଆଜି। ସେଥର ନାନୀର ପୁଅ ଜନ୍ମ ହେଲା ଏବଂ ଡେଲିଭରି ପରେ ଶାଶୁଘରକୁ ଫେରିଲା ବେଳେ ନାନୀ ଏକାବେଳକେ 500 ଟଙ୍କା ଦେଇଥିଲା ହାତ ଖର୍ଚ୍ଚ। ଆଉ ବହିପତ୍ର କିଣିବାକୁ ମାମୁଙ୍କଠୁ ଆଣି ମା ଦେଇଥିବା ଟଙ୍କାରୁ କିଞ୍ଚିତ ପରିମାଣରେ ବଞ୍ଚାଇ ଏଇଟି କିଣିପାରିଛି ସିଏ। ପୁଅଟିର ଆଖି ଦୁଇଟି ପୁଣି ଥରେ ଚକଚକ ହୋଇ ଉଠିଥିଲା, ଯେଉଁଥିରେ ଏଥର ବିସ୍ମୟ ନଥିଲା, ବରଂ ସେଥିରେ ଥିଲା ଆନନ୍ଦାଶ୍ରୁ। ଏଥର ଝିଅଟି ଅପେକ୍ଷା କରୁଥିଲା ପ୍ରତିବଦଳରେ ତାର ପ୍ରିୟ ବ୍ୟକ୍ତିଟି ଠାରୁ ଭାଲେଣ୍ଟାଇନ୍ସ ଗିଫ୍ଟଟିଏ। ପୁଅ ପିଲାଟି କେତେବେଳୁ ଧରି ଠିଆ ହୋଇଥିବା ଛୋଟିଆ ଫୁଲ ତୋଡ଼ାଟିଏ ଝିଅ ହାତକୁ ବଢ଼ାଇ ଦେବାରୁ ଝିଅର ନଜର ଏତେବେଳକୁ ଯାଇ ଫୁଲ ଗୁଡ଼ିକ ଉପରେ ପଡ଼ିଲା। ସରପ୍ରାଇଜ୍ ଗିଫ୍ଟଟି କ'ଣ ହୋଇପାରେ ବୋଲି ରାସ୍ତା ସାରା ଭାବି ଧଡ଼ଧଡ଼ ହେଉଥିବା ହୃଦୟଟି ଏକାବେଳକେ ଧଡ଼କରି ଅଟକି ଯାଇଥିଲା। ଘାସର ରଜୁରେ ବନ୍ଧା ହୋଇଥିବା ଛୋଟ ବଡ଼ ଫୁଲଗୁଡ଼ିକର ପୁଷ୍ପଗୁଚ୍ଛଟି ଗୋଟେ ନିଖୁଣ ଶିଳ୍ପୀର ହସ୍ତର ପ୍ରାଣଭରା ସ୍ପର୍ଶ ସଦୃଶ୍ୟ ପ୍ରତୀୟମାନ ହେଉଥାଏ, ଯାହାକୁ ପୁଅଟି ଅତି ଆଦରରେ ବଢ଼ାଇ ଦେଇଥିଲା ଝିଅ ଆଡ଼କୁ। ମୋ ବୟଫ୍ରେଣ୍ଡର ସମ୍ମାନ ମୋ ହାତରେ, ଯାହାକୁ ମୁଁ କୌଣସି ମତେ ତଳେ ପକାଇବାକୁ ଦେବି ନାହିଁ ବୋଲି ପଣ କରିଥିବା ଝିଅଟି କୌଣସି ମତେ ଖୁସିର ଭାବ ଦେଖାଇ ପୁଷ୍ପଗୁଚ୍ଛଟି ଧରି ଦୁଇ ଚାରିଥର ଏକଡ଼ ସେକଡ଼ ଦେଖିସାରି ଫୁଲଗୁଡ଼ିକୁ ନେଇ ଆଉ କିଛି କରିବା ପାଇଁ ନଥିବାରୁ ସେ ବସିଥିବା ବେଞ୍ଚ କଡ଼ରେ ଥୋଇ ଦେଇଥିଲା। ଘଣ୍ଟାଟି ପାଇ ପୁଅ ଜଣକ କୃତକୃତ୍ୟ ହୋଇ କିଛି କହିବାକୁ ଚାହୁଁଥିଲା, କିନ୍ତୁ ଝିଅଟି ତାଠାରୁ ଏ କୃତଜ୍ଞତାକୁ ସହଜେ ଗ୍ରହଣ କରିପାରୁନଥିଲା। ନୀରବରେ ବସିଥିଲେ ଉଭେ ଏବଂ ସମୟ ଏ ଦୁହିଁଙ୍କୁ ପରସ୍ପର ଠାରୁ ଦୂରେଇ ଦେବା ପାଇଁ ସତେ ଯେପରି ବଦ୍ଧପରିକର ହୋଇଥିଲା। ତେଣୁ ବହୁତ ଜୋରରେ ଦୌଡ଼ୁଥିଲା ସମୟ। କେତେ ସମୟ ଅତିକ୍ରାନ୍ତ ହେଲା ପରେ ଝିଅଟି ଉଠି ଠିଆ ହେଲା ଓ ପୁଅର ମୁଖମଣ୍ଡଳକୁ ଅର୍ଥପୂର୍ଣ୍ଣ ଦୃଷ୍ଟିରେ କେତେ କ୍ଷଣ ନିରୀକ୍ଷଣ କଲା। ପୁଅଟି ଅବୁଝା ଥିଲେ ବି ଝିଅ କିନ୍ତୁ ଜାଣିଥିଲା ଏଇଟା ତାର ଶେଷ ଭାଲେଣ୍ଟାଇନ୍ସ ଡେ, ଆଉ ଆରଥରକୁ ସିଏ ଆଉ ଆସିବ ନାହିଁ ଏଠିକି। ସପ୍ତାହେ ତଳେ ମାମୁଁ ଗୋଟେ ବିବାହ ପ୍ରସ୍ତାବ ଆଣିଦେଇଛନ୍ତି। ତାର ଭାବିପତିଟି ଦୁବାଇରେ ଅଛି, ତେଣୁ ଆଖି ବୁଜି ତା ମା ରାଜି ହୋଇଯାଇଛନ୍ତି। ଯେତେ ହେଲେ ବାପା ନଥିବା ଝିଅ, ତାର ଗୋଟେ ରାଜି ଅରାଜି କ'ଣ? ତଳେ ଆହୁରି ଚାରି ଭାଇ ଭଉଣୀ ଅଛନ୍ତି, ଭାଗ୍ୟରେ ଥିଲେ ଦୁବାଇ ବାଲା ମିଳିବ। ଫେରି ଯାଇଥିଲା ଝିଅଟି। ଆଉ ହଁ, ଯିବା ପୂର୍ବରୁ ଦୁଇ ତିନି ଥର ପଛକୁ ଫେରି ପୁଅଟିର ମୁହଁ ଦେଖି ନେଉଥିଲା ଶେଷ ଥର। ତଥାପି ମନ ମାନୁନଥିଲା। ପୁଅଟି ଅସହାୟତାର ହାତ ହଲାଉ ହଲାଉ ହଠାତ୍ ଝିଅ ଛାଡ଼ି ଦେଇଥିବା ଫୁଲ ତୋଡ଼ା ଉପରେ ନଜର ପଡ଼ିଗଲା। ଆରେ, ଏଇଠି ରହିଗଲା ଯେ, ଥାଉ, ତାକୁ ନେଇ ଘରକୁ ଯାଇପାରିବି ନାହିଁ। ଯଦି ଅନ୍ୟ କିଛି ହୋଇଥାନ୍ତା, ମାନେ ପର୍ସ ଭିତରେ ରଖି ହେଲା ଭଳି, ତେବେ ଝିଅଟି ତାକୁ ସାଙ୍ଗରେ ନେଇ ଯାଇପାରିଥାନ୍ତା, ଏପରିକି ଦୁବାଇ ବି ନେଇଯାଇଥାନ୍ତା। ପୁଅଟିର ଶେଷ ସନ୍ତକ ହିସାବରେ ସେ ସେଥିପାଇଁ ଫୁଲ ତୋଡ଼ାଟି ଦେଖି ନିରାଶ ହୋଇଗଲେ ବି ପୁଅଟିକୁ ଜାଣିବାକୁ ଦେଇନଥିଲା। ହୁଏତ ପ୍ରେମିକାଟିକୁ ଲୋଭୀ ବୋଲି ଭାବିପାରେ। 15 ଦିନ ପରେ ପୁଅଟି ଶୁଣିଲା ଯେ ଝିଅଟି ବାହା ହୋଇ ଦୁବାଇ ଚାଲିଯାଉଛି। କିନ୍ତୁ ସେ କ'ଣ କରିପାରିଥାନ୍ତା ଆଉ? ବାପା ରାତ୍ରି ଜଗୁଆଳି, ମାଆକୁ ବୋନ୍ କ୍ୟାନ୍ସର, ବଡ଼ ଭଉଣୀଟି ଶାଶୁଘରୁ ବିତାଡ଼ିତ ହୋଇ ସିଲେଇ କରୁଛି ସାଇରେ, ଆଉ ସେ ନିଜେ କ'ଣ ପଢ଼ୁଛି, କାହିଁକି କଲେଜ ଯାଉଛି ଜାଣିନି। ବାପା କଲେଜ ଫିସ୍ ଭରୁଛନ୍ତି, ଭଉଣୀ ରାନ୍ଧି ବାଢ଼ି ଥଉଛି ଏବଂ ଶେଷ ଅବସ୍ଥାରେ ଶଯ୍ୟାଶାୟୀ ମା ଆହୁରି ଆଶା ରଖିଛି ଯେ ପୁଅ ବଡ଼ ଚାକିରି ପାଇ ତାକୁ ଭଲ ହସ୍ପିଟାଲ ନେଇ ଭଲ କରିବ। ତହିଁ ପର ବର୍ଷ ଠିକ୍ ଏଇ ଦିନ ପୁଣି ପୁଅଟି ଆସି ସେଇ ନିର୍ଦ୍ଦିଷ୍ଟ ବେଞ୍ଚ ଉପରେ ଫୁଲ ତୋଡ଼ାଟି ଧରି ବସି ରହିଥିଲା। ବର୍ଷେ ଭିତରେ ପୁଅଟି ଜୀବନରେ ଆକାଶ ପାତାଳ ପରିବର୍ତ୍ତନ ହୋଇଯାଇଛି। ବଡ଼ ଭଉଣୀଟି ଛାଡ଼ପତ୍ର ନୋଟିସ୍ ପାଇ ଆତ୍ମହତ୍ୟା କରିଛି। ଏସବୁ ଦେଖି ମା ସହି ନପାରି ଆରପାରିକୁ ଚାଲିଯାଇଛି। ମାର ଶେଷ ସମୟରେ ଘରର ଅନ୍ୟାନ୍ୟ ଦ୍ରବ୍ୟ ସହିତ ଘଣ୍ଟାଟିକୁ ମଧ୍ୟ ବିକ୍ରି କରିବାକୁ ପଡ଼ିଥିଲା ତାକୁ। ଏତିକି ବେଳେ କୁଆଡ଼େ ଗଲା ସିଏ? ପାଖରେ ଥିଲେ ତା କାନ୍ଧରେ ମୁଣ୍ଡ ରଖିକି କାନ୍ଦି ହୁଅନ୍ତା ଟିକେ ଏବଂ ସେ କହିଥାନ୍ତା, ବାବୁ, ଜୀବନ ଯୁଦ୍ଧରେ ତୁମେ ହିଁ ଜିତିବ, ଅପେକ୍ଷା କର। ମୁଁ ଥାଏ କି ନଥାଏ, କିନ୍ତୁ ମୋର ଗୋଟେ କଥା ମନେ ରଖିଥିବ, ତୋଫାନ ବେଳେ ନଇଁ ଯାଅ, ରକ୍ଷା ପାଇଯିବ ଏବଂ ଜିତାପଟ ତୁମରି ହିଁ ହେବ। ବାବୁ, ଧୈର୍ଯ୍ୟହରା ହୁଅ ନାହିଁ, ସ୍ଥିର ଚିତ୍ତରେ ଥୟ ଧରି ରୁହ। ସବୁ ପ୍ରେମିକା ନିକଟରେ ମାତୃସତ୍ତାଟିଏ ଥାଏ ପରା, ହେଲେ ଆଜି ସିଏ ନାହିଁ। ତା କଥା ଗୁଡ଼ିକ ଶୁଭିଯାଉଛି। ଫୁଲ ତୋଡ଼ାଟା ବେଞ୍ଚ ଉପରେ ଥୋଇ ଦେଇ ଉଠି ଆସିଲା ବେଳକୁ ଲୁହ ଟୋପାଏ ଖସି ପଡ଼ିଥିଲା। ଗଳ୍ପଟି ସମାପ୍ତ ହେଲା। ଗୋଟେ 10 ସେକେଣ୍ଡ ନେବି। ଭାଲେଣ୍ଟାଇନ୍ସ ଡେରେ ବନ୍ଧୁ ବାନ୍ଧବ ବା ବନ୍ଧୁ ବାନ୍ଧବୀ, ପ୍ରେମିକ ପ୍ରେମିକା, ଯାହାକୁ ସାଙ୍ଗ ଭାବୁଛନ୍ତି ତାଙ୍କୁ ଆସନ୍ତା ଭାଲେଣ୍ଟାଇନ୍ସ ଡେରେ କ୍ୟାଣ୍ଡେଲ୍ ଲାଇଟ୍ ଡିନରରେ ନିଅନ୍ତୁନି, ପାହାଡ଼କୁ ଯାଆନ୍ତୁନି, ପାର୍କକୁ ଯାଆନ୍ତୁନି, ଗୋଲାପ ଫୁଲ ଦିଅନ୍ତୁନି, କିଛି ନାହିଁ। ଗଳ୍ପଟିଏ ପଢ଼ନ୍ତୁ। ଗୋଟେ ଚରିତ୍ର ସିଏ ହେବେ, ଗୋଟେ ଚରିତ୍ର ଆପଣ ହେବେ। ଆପଣ ଦୁଇଟି ଚରିତ୍ରକୁ ସମୟ କିମ୍ବା ସମାଜ କେବେ ବି ବିଚ୍ଛେଦ ବିଚ୍ଛିନ୍ନ କରିପାରିବ ନାହିଁ, କେବେ ବି ହରେଇ ପାରିବ ନାହିଁ। ଆପଣଙ୍କ ଚରିତ୍ର କାଳଜୟୀ ହେବ, ଆପଣଙ୍କ ପ୍ରେମ କାଳଜୟୀ ହେବ। ଅଶେଷ ଧନ୍ୟବାଦ। Thank you.